ମିଛରେ ଚେୟାରମ୍ୟାନଙ୍କୁ ବଦନାମ କରାଯାଉଛି। ମହାସଂଘରେ ଚେୟାରମ୍ୟାନଙ୍କ କୌଣସି ଭୂମିକା ନାହିଁ, କେବଳ ମିଛ ଅପପ୍ରଚାର କରାଯାଉଛି। ଆଉ ଚଣ୍ଡୀମାତା ପଞ୍ଚାୟତ ଫେଡେରେସନର କିଛି କୁଚକ୍ରି ଇସି ମେମ୍ବରଙ୍କ ପାଇଁ ଆଜି ମହାସଂଘ ବଦନାମ ହୋଇଛି। ମହାସଂଘର ସମୁଦାୟ 15 ଜଣ ଇସି ମେମ୍ବରଙ୍କ ମଧ୍ୟରୁ ୬ ଜଣ ଇସି ମେମ୍ବର ବିନା କୌଣସି କାରଣରେ ରାଜନୈତିକ ଆକ୍ରୋଶ ରଖି ମହାସଂଘର ସମ୍ପାଦକ ଓ ସଭାନେତ୍ରୀଙ୍କ ନାମରେ ମିଛ ଅପପ୍ରଚାର କରୁଛନ୍ତି ବୋଲି କହିଛନ୍ତି ଭଦ୍ରକ ଚଣ୍ଡିଗା ପଞ୍ଚାୟତର ଚଣ୍ଡୀମାତା ମହାସଂଘର ସଭାପତି ଓ ସମ୍ପାଦିକା। ଯାହାକୁ ନେଇ ଚଣ୍ଡୀମାତା ମହାସଂଘର ୯ ଜଣ ଇସି ମେମ୍ବର ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ଜଣାଇବାକୁ ଆସିଥିଲେ।
ଯେଉଁ ଆମର 8 ଜଣ, 15 ଜଣ ଇସିଙ୍କ ମଧ୍ୟରୁ ୬ ଜଣ ଇସି ଯେଉଁ ଆମ ମହାସଂଘ ନାଁରେ ଅପପ୍ରଚାର କରୁଛନ୍ତି କି ଆମେ ଖାଇଦେଇଛୁ ବୋଲି କହୁଛନ୍ତି, ବୁଲି ବୁଲିକି କହୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ଡାକିକି ବାଇଟ୍ ଦେଉଛନ୍ତି ଆମେ ଖାଇଦେଇଛୁ ବୋଲି। ଆମର ଆପଣଙ୍କ ମାଧ୍ୟମରେ କଲେକ୍ଟର ସାର୍ ମହୋଦୟଙ୍କୁ ଅନୁରୋଧ କରୁଛୁ କି ସାର୍ ଆମର ଯେଉଁ ଆମର ଷ୍ଟେଟ୍ ଅଡ଼ିଟ୍ ଆଣିକି ଅଡ଼ିଟ୍ ମହାସଂଘକୁ ଆମର ଅଡ଼ିଟ୍ କରାନ୍ତୁ। ଅଡ଼ିଟ୍ କରାଇଲେ ସେମାନେ ଜାଣିପାରିବେ ଯେ ଆମର ପ୍ରଥମେ ହେଇଥିଲା ଡିଷ୍ଟ୍ରିକ୍ଟ ଅଡ଼ିଟ୍, ଡିଷ୍ଟ୍ରିକ୍ଟ ଅଡ଼ିଟ୍କି ସେମାନେ ମାନେ ଖାରଜ କରୁଛନ୍ତି କି ଏମାନେ ଆମକୁ ସପୋର୍ଟ କରୁଛନ୍ତି ବୋଲି। ଯଦି ସିଏ ଭାବୁଛନ୍ତି ଆମେ ସପୋର୍ଟ କରୁଛୁ, ତାହେଲେ ଆମ ଷ୍ଟେଟ୍ ଅଡ଼ିଟ୍ କରାନ୍ତୁ। ଷ୍ଟେଟ୍ ଅଡ଼ିଟ୍ କଲେ ଆମେ ମାନେ ନ୍ୟାୟ ପାଇବୁ।
ପ୍ରଥମ କଥା ହେଲା, ଦରମା ଦେବା ପାଇଁ ତାଙ୍କୁ ମନା କରାଯାଇ ନାହିଁ। ଦରମା ସେମାନେ ରିପୋର୍ଟ ଦେବେ, ଦରମା ଦିଆଯିବ। ଦ୍ୱିତୀୟରେ ଆପଣ କହିଲେ କି ଯେ ବ୍ଲକ ଚେୟାରମ୍ୟାନ୍ କଥା ଆଉ ଯେଉଁ ତାଙ୍କ ପୁଅ ନାଁରେ ଆଉ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି, ତାଙ୍କର ଏଥିରେ କୌଣସି ଭୂମିକା ନାହିଁ। କୌଣସି ରାଜନୈତିକ ଆକ୍ରୋଶ ନେଇକି ତାଙ୍କୁ ମିଥ୍ୟା ଅପପ୍ରଚାର କରାଯାଉଛି। ସୁବ୍ରତ ସାର୍ଙ୍କ ନାଁ ଯେଉଁ କୁହାଯାଇଛି, ସୁବ୍ରତ ସାର୍ଙ୍କର ଏଥିରେ ଆମ ମହାସଂଘର ସୁବ୍ରତ ସାର୍ଙ୍କର କୌଣସି ଭୂମିକା ନାହିଁ, ଯେଉଁଟାକି ତାଙ୍କ ମିଛରେ ବ୍ଲେମ୍ କରାଯାଉଛି।
ତେବେ ସୂଚନା ମୁତାବକ, ଗତ 3 ଦିନ ତଳେ ଚଣ୍ଡୀମାତା ମହାସଂଘର ୬ ଜଣ ଇସି ମେମ୍ବରଙ୍କ ସହ ମହିଳାମାନେ ଆସି ଚଣ୍ଡୀମାତା ମହାସଂଘର ସଭାପତି ଓ ସମ୍ପାଦିକାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ବ୍ଲକ ଚେୟାରମ୍ୟାନ ଓ ମିଶନ ଶକ୍ତିର ବିପିସିଙ୍କ କଥାରେ ପ୍ରରୋଚିତ ହୋଇ ମହାସଂଘର ସରକାରୀ ଅନୁଦାନକୁ ସଭାପତି ଓ ସମ୍ପାଦିକା ହଡପ କରୁଥିବା ବେଳେ ଇସି ମେମ୍ବରଙ୍କ ପାରିଶ୍ରମିକ ଦେଉନାହାନ୍ତି ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଆଉ ତାର ପ୍ରତି ଉତ୍ତରରେ ଚଣ୍ଡୀମାତା ମହାସଂଘର ସମ୍ପାଦିକା ଓ ସଭାପତିଙ୍କ ସହ କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି ମାନେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଏକ ପାଲଟା ଅଭିଯୋଗ ପତ୍ର ଦେଇଛନ୍ତି। ତେବେ ଯେଉଁ ଇସି ମେମ୍ବରମାନେ ମିଛରେ ମହାସଂଘ ନାମରେ ଅପପ୍ରଚାର କରୁଛନ୍ତି ଓ କୌଣସି କାରଣ ନଥାଇ ବ୍ଲକ ଚେୟାରମ୍ୟାନ ଓ ବିପିସିଙ୍କୁ ବଦନାମ କରୁଛନ୍ତି, ସେମାନେ ବିଗତ ଦିନରେ ମହାସଂଘ ଭାଙ୍ଗିଯାଉ ବୋଲି ଚକ୍ରାନ୍ତ କରିଥିଲେ। ଆଉ ଆଜି ତାହା ସଫଳ ନ ହେବାରୁ ରକ୍ତ ଚାଉଳ ଚୋବାଉଛନ୍ତି ବୋଲି କହିଛନ୍ତି ପ୍ରାଣୀ ମିତ୍ର ଓ ମହାସଂଘ ସଭାନେତ୍ରୀ। ତେଣୁ ଜିଲ୍ଲାପାଳ ମହାସଂଘର ଷ୍ଟେଟ୍ ଅଡିଟ୍ କରାଇ ମିଛର ଗୁମର ଖୋଲନ୍ତୁ ବୋଲି ଅନୁରୋଧ କରିଛନ୍ତି ସଂଘର ଅନ୍ୟ ସଦସ୍ୟମାନେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।